କଂଗ୍ରେସ ଫୋକସ୍ରେ ଚାଷୀ। ଚାଷ ଏବଂ ଚାଷୀଙ୍କୁ ନେଇ ରାହୁଲଙ୍କ ଲୋଭନୀୟ ଅଫର। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ଛାଡ଼ ହେବ କୃଷିଋଣ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେବ 2600 ଟଙ୍କା। ଚାଷୀ ପ୍ରସଙ୍ଗ ନେଇ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ନିର୍ବାଚନରେ ସଫଳତା ପାଇବା ପରେ ଏବେ ଓଡ଼ିଶାରେ ସେହି ଫର୍ମୁଲା ଆପଣାଇବାକୁ ପ୍ରୟାସ କରିଛି କଂଗ୍ରେସ। ଆଗାମୀ ନିର୍ବାଚନରେ ରାହୁଲଙ୍କ ପ୍ରତିଶ୍ରୁତିର କେତେ ପ୍ରଭାବ ପଡ଼ିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଦଳୀୟ ନେତା କହିଛନ୍ତି, ରାହୁଲଙ୍କ କ୍ରେଜ୍ ଏବେ ଓଡ଼ିଶାରେ ଦେଖିବାକୁ ମିଳୁଛି।
ଶ୍ରୀ ରାହୁଲ ଗାନ୍ଧୀଙ୍କର ଗସ୍ତ କେବଳ କଂଗ୍ରେସ ମହଲରେ ନୁହଁ, ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିଛି। ଓଡ଼ିଶାର ଲୋକମାନେ ବି ଆଶାବାଦୀ। ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ରାହୁଲଜୀ ଓଡ଼ିଶାବାସୀକି ଦେଉଛନ୍ତି ତାଙ୍କ ଭାଷଣ ମାଧ୍ୟମରେ, ଏଠି କଂଗ୍ରେସ ସରକାର ହେଲେ, କେନ୍ଦ୍ରରେ କଂଗ୍ରେସ ସରକାର ହେଲେ ନିଶ୍ଚିନ୍ତ ଭାବେ ସେ ପ୍ରତିଶ୍ରୁତି ସବୁ ପୂରଣ ହେବ।
ଋଣ ଛାଡ଼ଠୁ ଆରମ୍ଭ କରିକିରି ବିଭିନ୍ନ ମିନିମମ୍ ସପୋର୍ଟ ପ୍ରାଇସ୍ କ୍ୱିଣ୍ଟାଲ ପିଛା 2600 ଟଙ୍କା କଥା କହିଛନ୍ତି। ଆଇରେ ସାରା ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାଷଣକୁ, ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତିକୁ ସାଧାରଣ ଜନତା ପ୍ରତି ବିଶ୍ୱାସ କରିଛନ୍ତି, କାରଣ ତିନୋଟି ଷ୍ଟେଟ୍ରେ ଯାହା କହିଥିଲେ ତାହା କରିଛନ୍ତି।
ସେପଟେ ବିଜେଡି କହିଛି, ରାହୁଲଙ୍କ ପ୍ରତିଶ୍ରୁତିର କୌଣସି ପ୍ରଭାବ କାଳିଆ ଯୋଜନା ଉପରେ ପଡ଼ିବ ନାହିଁ। କାଳିଆ ଯୋଜନା ଏବେ ସାରା ଦେଶରେ ଚାଷୀଙ୍କ ପାଇଁ ନୂଆ ରାସ୍ତା ଦେଖାଇଛି। ସବୁ ମହଲରେ କାଳିଆ ଯୋଜନାକୁ ପ୍ରଶଂସା କରାଯାଉଛି। ପୂର୍ବରୁ ରାଜ୍ୟ ଏବଂ କେନ୍ଦ୍ରରେ କଂଗ୍ରେସ ସରକାରରେ ରହିଛି, କିନ୍ତୁ ଚାଷୀଙ୍କ କଥା ମନେ ପଡ଼ିନି। ଏବେ କେବଳ ନିର୍ବାଚନୀ ମାହୋଲ ବନାଇବା ପାଇଁ ଲୋକଙ୍କୁ ଭ୍ରମିତ କରିବାକୁ କଂଗ୍ରେସ ଚେଷ୍ଟା କରୁଥିବା ବିଜେଡି କହିଛି।
ନିର୍ବାଚନ ଆସିଲେ ଏଭଳି ବହୁତ ପ୍ରତିଶ୍ରୁତି ବହୁତ ନେତା ଦିଅନ୍ତି, ଯାହାର କିଛି ବେସ୍ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଯେଉଁ କରିଛନ୍ତି, ନାମମାତ୍ର ଗରିବ ଚାଷୀ ପାଇଁ, ଭୂମିହୀନ ପାଇଁ ଏବଂ ଭାଗ ଚାଷୀ ପାଇଁ ଯେଉଁ ଯୋଜନା କରିଛନ୍ତି, ଇଏ ହେଉଛି ସବୁଠୁ ଶ୍ରେଷ୍ଠ ଯୋଜନା, ଯାହାଦ୍ୱାରା ସାଧାରଣ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏଥିରେ ଉପକୃତ ହୋଇପାରିବେ।
କେନ୍ଦ୍ର ସରକାର ଯେତେବେଳେ କଂଗ୍ରେସ ଥିଲା ସେମାନେ କରିନାହାନ୍ତି, ଭାରତୀୟ ଜନତା ପାର୍ଟି କରିନାହାନ୍ତି, କିନ୍ତୁ ଯାହା ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ହିତରେ କରିଛନ୍ତି। ଏବେ ଗରିବ ଚାଷୀଙ୍କ ପାଇଁ କରାହେଇଛି। ଭବିଷ୍ୟତରେ ଆପଣମାନେ ଦେଖିବେ, ଯେଉଁମାନେ ବଡ଼ ଚାଷୀ ସେମାନଙ୍କର ଉନ୍ନତି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। ଆଉ କାଳିଆ ଯୋଜନା ପରେ ମୁଁ ଭାବୁଛି ପ୍ରତ୍ୟେକ ଗରିବ ଚାଷୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ।
15 ଦିନ ଭିତରେ ଦୁଇଥର ଓଡ଼ିଶା ଗସ୍ତରେ ଆସିଲେଣି ରାହୁଲ ଗାନ୍ଧୀ। ଏହାକୁ ନେଇ ଦଳୀୟ ମହଲରେ ବେଶ୍ ଉତ୍ସାହ। ସେପଟେ ଜଣକ ପରେ ଜଣେ କଂଗ୍ରେସ ନେତା ଦଳ ଛାଡ଼ିବା ଏବେ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ନବ ଯୋଗେଶଙ୍କ ପରେ କଂଗ୍ରେସକୁ ବାଏ ବାଏ କରିବା ତାଲିକାରେ କାହା ନାଁ ଯୋଡ଼ି ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, Kalinga TV.